ଅଳେଇଲ ପଞ୍ଚାୟତ ବବକରପୁରଠାରେ କିଛି ଦୁର୍ବୃତ୍ତ ଗ୍ରାମସେବକ ଅରବିନ୍ଦ ମିଶ୍ର ଓ ତାଙ୍କ ପରିବାରକୁ ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ଅରବିନ୍ଦ ମିଶ୍ରଙ୍କ ମେଡିକାଲରେ ମୃତ୍ୟୁ ଘଟିଛି। ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ପୁଅକୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ଜଣକୁ ଅଟକ ରଖିଛି। ବର୍ତ୍ତମାନ ସୁଦ୍ଧା ଗୁଳିକାଣ୍ଡର କାରଣ ନଜଣା ରହିଥିବାରୁ ବେଳେ ପୂର୍ବ ଶତ୍ରୁତା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଗାଡ଼ି ନମ୍ବର ପ୍ଲେଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀ ଦୁର୍ବୃତ୍ତଙ୍କ ଗାଡ଼ିକୁ ଗ୍ରାମବାସୀ ଅଟକାଇ ପୋଡ଼ି ଦେଇଛନ୍ତି। ଗୁଳିଗୁଡ଼ିକ ମଧ୍ୟ ରାସ୍ତାରେ ପଡ଼ି ରହିଛି। ଗୁଳି କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରି ପୋଲିସ ଜିମା ଦେଇଛନ୍ତି।
ରବୀନ୍ଦ୍ର କୁମାର ମଲ୍ଲିକ। ଘଟଣା ଆଜି ଦିନ 2ଟା 41 ମିନିଟ୍ରେ ଆମର ଗଡ଼ିଆ ପାଖରେ ଆମେ ସମସ୍ତେ ପିଲା ଛିଡ଼ା ହେଇଥିଲୁ, କାରଣ ଜଣଙ୍କର ଏଠି ଭୋଜି ଭାତ ହେଉଥିଲା, ଆମେ ସେଠି ଛିଡ଼ା ହେଇଛୁ। ଦୁଇଟି ଲୋକ ଆସିଲେ ପଲସରରେ, ତାଙ୍କ ନମ୍ବର ପ୍ଲେଟ୍ ବି ଆମେ ରଖିଛୁ, ଆମର ରଖିଛୁ। ତାଙ୍କର ବନ୍ଧୁକ ଦୁଇଟା ବି ଆମେ ରଖିଛୁ, ଯେଉଁ ବନ୍ଧୁକରେ ଫାୟାରିଂ କରି ଆମର ଅରବିନ୍ଦ ମିଶ୍ର ମରିଛନ୍ତି ଏବଂ ତାଙ୍କ ପୁଅ ତାଙ୍କ ଦେହରେ ବର୍ତ୍ତମାନ ଇଞ୍ଜୁରି ଅଛନ୍ତି। ପଚାରିଲେ ଯେ କାହ୍ନାଙ୍କ ଘର କେଉଁଠି, ଯେ ଅରବିନ୍ଦ ମିଶ୍ରଙ୍କ ପୁଅ, ତାଙ୍କ ନାଁ ପଚାରିଲେ ତାଙ୍କ ଘର କେଉଁଠି। ଆମେ କହିଲୁ ଯେ ଗାଁ ଭିତରେ ତାଙ୍କ ଘର, ଦୋତାଲା କୋଠା। ସିଏ ଯେଉଁ ଡାଇରେକ୍ଟ ଯାଇ ସେଠି ଯାଇକି ତାଙ୍କ ଗାଁ ବେଲ୍ ବଜେଇଲେ। ବେଲ୍ ବଜେଇଲା ପରେ ତାଙ୍କୁ ଯେତେବେଳେ କାହ୍ନା ବାହାରି ଆଇଛନ୍ତି, କାହ୍ନାକୁ ଗୁଳି କଲେ। ଯେତେବେଳେ କାହ୍ନାକୁ ଗୁଳି କଲା, କାହ୍ନା ବନ୍ଧୁକ ଦେଖି ମୁହଁ ମୋଡ଼ିଦେଲେ ପଛକୁ, ତାଙ୍କ ଗୁଳିଟା ତାଙ୍କ ଏଇ ମୁଣ୍ଡରେ ବାଜିକି ଅଛି, ଗୁଳି କି ବାହାରି ଯାଇଛି ଆମେ ସେଟା କହିପାରିବୁନି। କିନ୍ତୁ ତା ସହିତ ତା ବାପା ଯେତେବେଳେ ଦେଖିଲେ ଯେ ଗୁଳିର ଶବ୍ଦ ଶୁଣିଲା, ତା ବାପା ଆସି ତା ପାଖକୁ ପୁଅକୁ ଟିକେ ବଞ୍ଚେଇବା ଭିତରେ ତା ବାପାକୁ ଦୁଇଟି ଫାୟାରିଂ ହେଲା। ତା ବାପାର ଦୁଇଟା ଫାୟାରିଂ ଛାତିରେ ବାଜିଲା। ଛାତିରେ ବାଜିବା ଭିତରେ ଡିଆଁ ମାରି ପଳେଇବା ଯିବା ଭିତରେ ଗାଁର ଗୋଟେ ଜଣେ ବ୍ୟକ୍ତି, କାଉରି ବେହେରା ବୋଲି ଜଣେ ବ୍ୟକ୍ତି, ସେ ଦୌଡ଼ି ଯାଇ ମାଡ଼ି ବସି ଗୋଟେ ପଥର ପକେଇକି ତାକୁ ଅଟକେଇ ଦେଲେ। ଅଟକିବା ସତ୍ତ୍ୱେ ଗାଁ ବାଲା ତାକୁ ଆକ୍ରୋଶ ଶିକାର କରି ମାରଧର କରିଛନ୍ତି ଏବଂ ବାଇକ୍ ଆଣି ପୋଡ଼ାଜଳା କରିଛନ୍ତି। ଆମର କହିବାର କଥା ଏତିକି ହେଉଛି ଯେ କଲେକ୍ଟର ହେଉ କି ପୋଲିସ ବାଲା ହେଉ, କିନ୍ତୁ ସେ ଦୋଷୀକି ଯଥାଶୀଘ୍ର ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରନ୍ତୁ ଏବଂ କଲେକ୍ଟର ନିଜେ ଆସନ୍ତୁ, ଏ କେସ୍ର ସମାଧାନ କରନ୍ତୁ, ପରିବାରକୁ ଉଚିତ କ୍ଷତିପୂରଣ। ପୋଲିସ ବାଲା ଆମକୁ ବହୁତ ବୁଝାସୁଝା କରି କହିଲେ, ନେଇଗଲେ ଯେ କହିଲେ ନାଇଁ, ଆମେ ତାଙ୍କର ଦଣ୍ଡବିଧାନ କରିବୁ। କିନ୍ତୁ ପୋଲିସ ବାଲା, ଆମର ପୋଲିସ ବାଲାଙ୍କ ଉପରେ କୌଣସି ଆମର ଭରସା ରହୁନି, କାରଣ ଯେହେତୁ ସେ ସେଇଠି ଅଛନ୍ତି ଯେ ଆସାମୀ ଅଛି, ଯେ ପୋଲିସ ଶୁଣିଲେ ଯେ ମରିଗଲା, କିନ୍ତୁ ପୋଲିସ ବାଲା ଏ କଥାଟାକୁ ଲୁଚେଇ ଦେଲେ ଯେ ଆସାମୀ ମରିଗଲା ବୋଲି। କିନ୍ତୁ ଆମକୁ ଆମ କତିରୁ ଆସାମୀକି ନେଇକି ପଳେଇଲେ। ଆମେ ଚାହୁଁଛୁ ମାନନୀୟ କଲେକ୍ଟର ସାହେବ ଆଉ ଏସ୍ପି ସମସ୍ତଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି ଏ କେସ୍ର କ'ଣ ଶୁଣାଣି କରିବ ଏବଂ ତାଙ୍କର ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ଆମେ ଏତିକି ଆମର ବବକରପୁରର ଗ୍ରାମବାସୀ ବୃନ୍ଦ ଆମେ ଅନୁରୋଧ କରୁଛୁ। ଏତିକି କହୁଛୁ। ଗାଡ଼ି ସେ ଯେଉଁ ଦୁଇ ଜଣ ଆସିଲେ ଏବଂ ତାଙ୍କର ସେ ଯେଉଁ ଦୁଇ ଜଣ ଆସାମୀ, ତାକୁ ଆମେ ପଚାରିଲୁ ଯେ ତମକୁ ଏଠି ପଠେଇଛି କିଏ? ନା ବିଜୟ କେତନ ରଥ, ଯାଜପୁର ତାଙ୍କ ଘର, ସିଏ ଆମକୁ ପଠେଇଛି ବୋଲି।
ପଇସା ନେଇଛି, ଆମକୁ ପଠେଇଛି।
ଆମକୁ ସେ ପଇସା ଦେଇଛି, ବିଜୟ କେତନ ରଥ ସେ ଆମକୁ ପଠେଇଛି ବୋଲି ଏକଥା ସେ କହିଲେ। ପୋଲିସ ବାଲାଙ୍କ ଆଗରେ ବି କହିଛନ୍ତି, ଗ୍ରାମବାସୀମାନଙ୍କ ଆଗରେ ବି କହିଛନ୍ତି।
ସାଇକେଲ ଅଧରା କଥା ସାଇକେଲ ଇଆଡ଼କୁ ସେଠି ଧରି ସାଇକେଲ।
ଆହୁରି ଟାୟାର କୋଉଠି ଅଛି? ଆଣା ତଳ।
ସାଇକେଲ ତଳ।
ମହାକାଳପଡ଼ାରୁ।
ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।